ପ୍ରିୟ ମିତ୍ରମାନେ, ନମସ୍କାର। ମୁଁ ନବରାତ୍ରି ଅବସରରେ ମାତା ରାଣୀଙ୍କର ଗୋଟିଏ ଅତି ରୋଚକ କାହାଣୀଟିଏ ନେଇ ଆସିଛି। ଗୋଟେ ଥର ଗାଁରେ ଦୁଇ ଭାଇ ମଦନ ମୋହନ ରହୁଥିଲେ। ବଡ଼ ଭାଇ ମଦନର ଦୁଇଟି ପୁଅ ଥିଲା। ସେ ବହୁତ ଧନବାନ ଥିଲା। ସାନ ଭାଇର ମୋହନର ତିନୋଟି ଝିଅ ଥିଲା। ସେ ବହୁତ ଗରିବ ଥିଲା। ସେ ବଡ଼ ଭାଇ କ୍ଷେତରେ କାମ କରେ। ବଦଳରେ କେବେ କେବେ ମଦନ ଖାଇବା ପିଇବା ଜିନିଷ କିଛି ଦେଇ ଦେଉଥିଲା। ମୋହନ ସ୍ତ୍ରୀ ମାତାରାଣୀଙ୍କର ବହୁତ ବଡ଼ ଭକ୍ତ ଥିଲା। ଗୋଟେ ଥର ନବରାତ୍ରିର ପର୍ବ ଆସିଲା। ସେ ତାର ସ୍ୱାମୀକୁ କହିଲା, ଆଜି ଘଟ ସ୍ଥାପନା ଅଛି, ମୁଁ ମାତାରାଣୀଙ୍କର 9 ଦିନର ବ୍ରତ ରଖିବି। ମୋର ଆଜି ଫଳ, ଫୁଲ, ମାତାଙ୍କର ଓଢ଼ଣୀ ଓ ପୂଜାର କିଛି ଜିନିଷ ନେଇ ଆସିବ। ମୋହନ ପାଖରେ ଟଙ୍କା ନଥିଲା କି ପୂଜାର ଜିନିଷ କିଣିପାରିବ। ସେ ତା ଭାଇ ମଦନ ପାଖକୁ ଗଲା ଓ ତାକୁ ଟଙ୍କା ମାଗିଲା। ମଦନ ବହୁତ ଚାଲାକ ଥିଲା। ସେ କହିଲା, ଭାଇ, ତତେ ଦେବାକୁ ଗୋଟିଏ ପଇସା ନାହିଁ। ତୁ ମୋ କ୍ଷେତକୁ ଚାଲେ, ସେଠାରେ କାମ କରି ଯୋଉ ପଇସା ଆସିବ ସେଥିରୁ ତୁ କିଛି ପଇସା ରଖିନବୁ। ମୋହନ ଖୁସି ହୋଇ ଭାଇ ସହ କ୍ଷେତକୁ ଗଲା। ଯେତେବେଳେ ସେମାନେ ଯାଉଥିଲେ ତ ତାଙ୍କୁ ବାଟରେ ଓସ୍ତ ଗଛ ପଛରେ କେହି କାନ୍ଦିବାର ଶବ୍ଦ ଶୁଭିଲା। ସେମାନେ ପାଖକୁ ଯାଇ ଦେଖିଲେ ତ ଗଛ ପଛପଟେ ଗୋଟିଏ ଛୋଟ ଝିଅଟିଏ ବସି କାନ୍ଦୁଥିଲା। ସେ ଆହତ ହୋଇଥିଲା ଓ ରକ୍ତ ବି ବହୁଥିଲା। ଝିଅଟିକୁ ଦେଖି ମୋହନ ତା ପାଖକୁ ଯିବାକୁ ବାହାରିଲା ତ ମଦନ ତାକୁ ଅଟକାଇ କହିଲା, ଇଏ କ'ଣ କରୁଛୁ? ଇଏ ଝିଅ ଜଣା ନାହିଁ କିଏ, କୋଉଠୁ ଆସିଛି। ତୋର ତ ନବରାତ୍ରି ବ୍ରତ ଅଛି ନା, କାହିଁକି ତା ରକ୍ତ ତୋ ହାତରେ ଲଗେଇ ତୋର ହାତ ଅପବିତ୍ର କରୁଛୁ? ମୋହନ କହିଲା, ଆପଣଙ୍କର ତ ବ୍ରତ ନାହିଁ, ଆପଣ ଏହାକୁ ଆପଣଙ୍କ ସାଥିରେ ନେଇଯାଆନ୍ତୁ। ଏହା ଶୁଣି ମଦନ ରାଗିକି ସେଠାରୁ ଚାଲିଗଲା। ମୋହନ ସେହି ଝିଅଟିକୁ ଘରକୁ ନେଇ ଆସିଲା। ଝିଅଟିକୁ ଦେଖି ତା ସ୍ତ୍ରୀ କହିଲା, ଇଏ କିଏ? ମୋହନ ତାକୁ ସବୁ କଥା କହିଲା। ସ୍ତ୍ରୀ ସେହି ଛୁଆଟିକୁ ସ୍ନେହରେ ଆଲିଙ୍ଗନ କଲା ଓ କହିଲା, ମାତାରାଣୀ ଏହାକୁ ଆମ ଘରକୁ ପଠାଇଛନ୍ତି। ଆମ ପାଖରେ ଯାହା ବି ଅଛି ସେ ସେଥିରେ ଭରଣ ପୋଷଣ କରିନେବ। ଆମର 3ରୁ 4ଟି ଝିଅ ହୋଇଗଲା। ସେ ସେହି ଝିଅଟିକୁ ଘରେ ରଖିଦେଲେ। ରାତି ହୋଇଗଲା ତ କିଏ ମୋହନ ଘରେ କବାଟ ବାଡ଼େଇଲା। ମୋହନ ଦେଖିଲା କି ତା ସମ୍ମୁଖରେ ତାର ପଡ଼ୋଶୀ ହାତରେ ଥଳି ଧରି ଠିଆ ହୋଇଥିଲା। ସେ ମୋହନକୁ ଥଳି ଦେଲା ଓ କହିଲା, ଏଥିରେ ମାତାରାଣୀଙ୍କର ପୂଜାର ସାମଗ୍ରୀ ଓ ଆଉ କିଛି ଫଳ ରହିଛି। ମୋର ଦୋକାନରେ ସବୁ ପୂଜା ସାମଗ୍ରୀ ବିକ୍ରି ହୋଇଯାଇଥିଲା। ଏହି ସାମଗ୍ରୀ ବଞ୍ଚିକି ଥିଲା ତ ମୁଁ ଭାବିଲି ତମକୁ ଦେଇଦେବି। ତମେ ନବରାତ୍ରିର ପୂଜା ଓ ବ୍ରତ କର ନା। ଏହା ଦେଖି ମୋହନ ବହୁତ ଖୁସି ହେଲା। ସେ ସବୁ ସାମଗ୍ରୀ ତା ସ୍ତ୍ରୀକୁ ଦେଲା ଓ ଦୁଇ ଜଣ ମିଶି ନବରାତ୍ରିର ପୂଜା ସମ୍ପନ୍ନ କଲେ। ସେହି ରାତିରେ ମଦନ କ୍ଷେତରେ ନିଆଁ ଲାଗିଗଲା। ସବୁ ଫସଲ ଜଳି ପାଉଁଶ ହୋଇଗଲା। ଏହି କଥା ଯୋଗୁଁ ସେ ବହୁତ ଦୁଃଖୀ ହୋଇଗଲା। ତା ପାଖରେ ଟଙ୍କା ବି ନାହିଁ। ଏପଟେ ମୋହନର ଘର ଧନଧାନ୍ୟରେ ଭରପୁର ହେବାକୁ ଲାଗିଲା। ନବରାତ୍ରିର 9 ଦିନ ପୂରା ହେବାକୁ ଆସିଲା। ଗୋଟିଏ ଦିନ ମଦନ ଭାବିଲା କି ମୋହନ ଘରେ ଏତେ ଉନ୍ନତି କେମିତି ହୋଇଗଲା। ରାତିରେ ମଦନ ଚୁପ୍ରେ ମୋହନର ଘରକୁ ଗଲା। ଝରକାରେ ସେ ଦେଖିଲା କି ରାତିରେ ସେ ଝିଅ ଦେବୀର ରୂପ ଧାରଣ କରିନିଏ ଓ ଆଶୀର୍ବାଦର ରୂପରେ ମୋହନର ପୂଜା ଘରେ ବହୁତ ସାରା ଧନ ଓ ଅନ୍ନ ଭଣ୍ଡାର ଭରିନିଏ। ତାପରେ ଅଦୃଶ୍ୟ ହୋଇଯାଏ। ଏହା ଦେଖି ମଦନ ଚେତାଶୂନ୍ୟ ହୋଇଗଲା, ତଳେ ପଡ଼ିଗଲା। ଯେତେବେଳେ ଚେତା ଆସିଲା, ସେ ସବୁ କଥା ମୋହନକୁ କହିଲା। ମୋହନ କହିଲା, ସେ ଝିଅ ତ ମାତାରାଣୀଙ୍କର ରୂପ ଥିଲା। ଆପଣ ସେ ଝିଅକୁ ନବରାତ୍ରିର ପବିତ୍ର ଅବସରରେ ଆପଣଙ୍କ ଘରକୁ ନେବା ପାଇଁ ମନା କରିଦେଲେ। ଏଥିପାଇଁ ଆପଣଙ୍କର ସବୁ କିଛି ବର୍ବାଦ ହୋଇଗଲା ଓ ମୋର ଘର ଭରିଗଲା। ମାତାରାଣୀ, ଆପଣ ଯେମିତି ମୋହନର ଘର ଭରିଦେଲେ, ସେପରି ଆମ ସମସ୍ତଙ୍କର ଘର ଭରି ନିଅନ୍ତୁ। ତ ମିତ୍ରମାନେ, ଆପଣଙ୍କୁ ଏହି କାହାଣୀ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଏପରି ଆହୁରି ଭିଡ଼ିଓକୁ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।